ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଦର୍ଶକ ବନ୍ଧୁ, ପ୍ରେମ ସପ୍ତାହ ତଥା ପ୍ରେମ ଦିବସରେ ପ୍ରେମକୁ ବିରୋଧ କରୁଥିବା ସଂଗଠନମାନେ ମୁଣ୍ଡ ନୁଆଇଛନ୍ତି ଆଉ ପ୍ରେମର ହେଇଛି ଜୟ। ତେବେ ଆ ଉପରେ ଆଧାରିତ ଆମର ଏଇ story, let's have a look.
ଧିକ୍ ଧିକ୍ ମୋ ବାପ ପୁଣିଆ, ଏମିତିକା ପିଲା ମୁଁ ଜନ୍ମ ଦେଇଛି, ମୋ ମୁହଁରେ ସିଏ ଜବାବ ଦଉଛି। ଛି ଛି ଛି।
କି ରେ ସୁରେନ୍ଦ୍ର, କଣ ଭାରି ବ୍ୟସ୍ତ ବିବ୍ରତ ଥିଲା ଭଳି ଜଣା ପଡୁଛୁ, କଣ ହେଇଛି କି?
କଣ କହିବି ନନା, କାଲିଠାରୁ ଆମର ଅରନ୍ଧା ଅବଡ଼ା।
କଣ କିଛି ଅସୁବିଧା ହେଇଛି କି ରେ? ଆଉ ଅରନ୍ଧା ଅବଡ଼ା କାହିଁକି?
ଇଏ ଅସୁବିଧା ହେଇଛି ବୋଲି କଣ କହୁଛନ୍ତି ନନା, ଆଗକୁ ଆହୁରି ଅସୁବିଧା ହବାକୁ ଯାଉଛି।
ଆଗକୁ ଆହୁରି ଅସୁବିଧା ହବାକୁ ଯାଉଛି?
କଣ କହିବି ନନା, ମୋ ଝିଅ ତା କ୍ଲାସରେ ପଢୁଥିବା ଗୋଟେ ଟୋକା ପ୍ରେମରେ ପଡିଯାଇଛି।
ଆଜିକାଲି ତ ସବୁ ପୁଅ ଝିଅ ପ୍ରେମରେ ପଡୁଛନ୍ତି, ଆଉ ଯେତେବେଳେ ଯାହା ସମୟ ହେଲା ଆମକୁ ତା ସହିତ ତାଳ ଦେଇକି ଚାଲିବାକୁ ପଡିବ।
ହେଲେ ନନା, ସିଏ ଛୋଟ ପିଲାଟା, ତାର ବାହାଘର ବୟସ ହେଇନି, ସେ ଏକା ଜିଦ୍ ଧରିଛି ମୁଁ ଯାହାକୁ ଭଲ ପାଉଛି ତାକୁ ବାହା ହେବି।
ଆରେ ପିଲା ମନ, ଏ କୁଆଡେ କେମିତି ବାଟ ବଢା ହେଇଯାଉଛି, ତାକୁ ବୁଝେଇ ଦେ, ସେ ବୁଝିଯିବ।
ଆରେ ବୁଝେଇଲେ ବୁଝିବ, ଓଲଟି ସିଏ ମୋ ମୁହଁରେ ଜବାବ ଦେଇ କହୁଛି ମୁଁ ଆଉ ଛୋଟ ପିଲା ହେଇ ନାହିଁ, ତମ କଥାକୁ ମୁଁ ବୁଝିଦେବି।
କିରେ, ତୁ ପରା କହୁଛୁ ତାର ବାହା ହବାର ବୟସ ହେଇନି, ଆଉ ସେ ଛୋଟ ପିଲା ହେଇନାହିଁ, ଆଉ କଣ ବଡ ପିଲା ହେଲା?
ନନା, ତମେ ଆମେ ସିନା ବାହାଘର ବୟସ କଣ ଜାଣିଛୁ, ହେଲେ ସେ ଝିଅ କଣ ବୁଝୁଛି? ମୋ ମୁହଁରେ ଜବାବ ଦେଇ କହୁଛି ମୋ ହିସାବରେ ମତେ ବଞ୍ଚିବାକୁ ଦିଅ, ବେଶୀ ଜିଦ୍ କରିବ ତ ମୁଁ ଆତ୍ମହତ୍ୟା କରିଦେବି।
ଛି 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 ଛି, କଣ କହୁଛି ଆତ୍ମହତ୍ୟା କରିବ? ଆତ୍ମହତ୍ୟା ଗୋଟେ ମହାପାପ ବୋଲି ଝିଅ ତୋର ଜାଣିନି ଆଉ।
କେମିତି ଜାଣିବ ନନା, ସିଏ ତ ସେ ପ୍ରେମରେ ପୁରା ଅନ୍ଧ, ବାପ ମା ଭାଇ ବନ୍ଧୁ କୁଟୁମ୍ବ କାହାରି କଥା ସିଏ ଶୁଣୁନି, ତାର ଏକା ଜିଦ୍, ସେ ଟୋକାକୁ ଭଲ ପାଇଛି ମାନେ ତାକୁ ବାହା ହବ।
ତୁ କଣ ତାକୁ ମନା କଲୁ?
ଆରେ ମୁଁ କଣ ମନା କରିବି, ତା ମା ତାକୁ କହିଲା ସେ ଟୋକାର ଜାତି ଗୋତ୍ର ଆମେ କିଛି ଜାଣିନୁ, ତୁ ଏମିତି ଭୁଲ ନିଷ୍ପତ୍ତି ହଠାତ୍ ନେ ନା।
ହେଲେ ଝିଅ ତୋର କଣ କହୁଛି?
ଝିଅ କହୁଛି ମୋର ଠିକ ଭୁଲ ବୁଝିବା ବୟସ ହେଇଯାଇଛି, ମତେ ଉପଦେଶ ଦବା ଦରକାର ନାହିଁ।
ଠିକ ଭୁଲ ବୁଝିବାର ବୟସ ଯଦି ତାର ହେଇସାରିଛି, ତାହେଲେ ଉପଯୁକ୍ତ ବୟସ ପୂର୍ବରୁ ବାହା ହେବାଟା କଣ ଠିକ?
ସେ କଥା ତାକୁ କିଏ ବୁଝେଇବ ନନା, ଘରେ କବାଟ କିଳିକି ପଶିଛି।
ତୁ ଗୋଟେ କାମ କର।
ଏ କଣ କରିବା ନନା କହୁନ?
ସିଏ ଯାହା କହୁଛି ତା କଥାରେ ରାଜି ହେଇଯା।
ଆଁ? ନନା, ତମେ ମତେ ଶେଷରେ ଏଇ କଥା କହିପାରୁଛ?
ରେ ମୁଁ ଯାହା କହୁଛି ତୋ ମଙ୍ଗଳ ପାଇଁ କହୁଛି।
ମୋ ମଙ୍ଗଳ ପାଇଁ କହୁଛ ନା ମତେ ସମାଜରେ ଲଙ୍ଗଳା କରିବା ପାଇଁ କହୁଛ?
ହଟ୍ ପାଗଳାଟା, ମୋ କଥା ଶୁଣୁ, ତୁ ତୋ ଝିଅ କଥାରେ ରାଜି ହେଇଯିବୁ ଯେ, ହେଲେ କିଛି ସର୍ତ୍ତ ରଖିବୁ।
ସର୍ତ୍ତ ପୁଣି କଣ ରଖିବି ନନା?
ସର୍ତ୍ତ ରଖିବୁ ଯେ ମୁଁ ବାହାଘର କରିବି, କିନ୍ତୁ ଏବେ ନୁହେଁ।
ଆଉ କେବେ?
ଏବେ ତ ସେମାନେ ପାଠ ପଢୁଛନ୍ତି, ପାଠ ପଢା ସରୁ, ଉପଯୁକ୍ତ ବୟସ ହଉ, ତାପରେ ତୁ ବାହାଘର କରିବୁ ବୋଲି ରାଜି ହେଇଯା।
ଆରେ ମୁଁ ତ ସେଠି ବାହାଘର କରିବିନି, ଇଏ ରାଜି ହେବି କାହିଁକି?
ଆରେ ସମୟ ଆସିବ, ତୁ ସେଠି ବାହାଘର କରିବୁ ନୁହେଁ, ତୋ ଝିଅ ବୁଝିଯିବ ଯେ ସେ ପିଲାକୁ ବାହା ହେଲେ ତା ଭବିଷ୍ୟତ ଅନ୍ଧକାର ହେଇଯିବ, ସେ ନିଜେ ବି ମନା କରିଦେଇପାରେ।
ହେଲେ ସେମିତିକା ସମୟ ଯଦି ନ ଆସିଲା?
କିଏ କହିଲା ସମୟ ଏମିତି ଆସିବନି ବୋଲି? ଏମିତି ସମୟ ଆସିଛି ଯେ ସୁରଟର 10,000 ପିଲା ଏକାଠି ହେଇକି ଏଇ ଭାଲେଣ୍ଟାଇନ ଡେରେ ଶପଥ ନେଇଛନ୍ତି ଯେ ସେମାନେ ଭଲ ପାଉଥିବା ପୁଅ ଝିଅଙ୍କୁ ବାପ ମାଙ୍କର ବିନା ସମ୍ମତିରେ ବାହା ହେବେନି।
ହେଲେ ସେଟା ହଉଛି ଗୁଜୁରାଟ, ଏଟା ହଉଛି ପରା ଆମ ଓଡିଶା।
ଓଡ଼ିଶା ହେଲା କଣ ହେଲା, ଆରେ ସମୟ ବଦଳୁଛି, ତେଣୁ ତୁ ତୋ ଝିଅ କଥାରେ ରାଜି ହେଇଯା ଆଉ ସମୟକୁ ଅପେକ୍ଷା କର।
ହେଲେ ଝିଅ ମୋର କିଛି କରି ବସିବନି ତ?
ଅବଶ୍ୟ ସେ କିଛି କରି ପକାଇବ, ନ ରହିବ ଯଦି କଥା ତାର। ତା କଥାକୁ ଏବେ ବିରୋଧ କରିଲେ ଉଠିବ ବିଦ୍ରୋହର ସ୍ୱର, ତେଣୁ ତା କଥାରେ ତମେ ରାଜି ହେଇଯିବା ଦରକାର। ସମୟ ଆସିବ, ନିଜେ ବୁଝିଯିବ, ନିଜେ ତା ଠାରୁ ହବ ଦୂର।
ଆଉ ଯଦି ନହେଲା ତାଠାରୁ ଦୂର?
ତାହେଲେ ତା ଭାଗ୍ୟ ନେଇକି ସିଏ ଚାଲିଯିବ, ତମେ କହିବ ଦେଖ ଖବର ରଖ ନଜର।